Welcome to I Competitive. ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଆମ କନଷ୍ଟିଟ୍ୟୁସନରେ ଥିବା ଫିଚର୍ ଗୁଡ଼ିକ କେଉଁ କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ଆମେ ବରୋ କରିଛନ୍ତି। ଆମେ ସମସ୍ତେ ଜାଣନ୍ତି କି ଆମର କନଷ୍ଟିଟ୍ୟୁସନ୍ ସବୁଠୁ ବଡ଼ କନଷ୍ଟିଟ୍ୟୁସନ୍। ତ ତାକୁ ବନେଇବା ପାଇଁ ବିଭିନ୍ନ ଦେଶର କନଷ୍ଟିଟ୍ୟୁସନରୁ ଯେଉଁ ଯେଉଁ ଫିଚର୍ ଗୁଡ଼ା ଭଲ ଥିଲା, ତାକୁ ଚୁଜ୍ କରାହେଇକି ଆମ କନଷ୍ଟିଟ୍ୟୁସନ୍ ତିଆରି ହେଇଛି। Let's start. Question number 1. The Indian Constitution has borrowed the idea of parliamentary form of government, rule of law, office of CAG, single citizenship from କୋଉଠୁ ଅଣା ହେଇଛି ଏସବୁ? Parliamentary form of government, rule of law, office the CAG, then single citizenship କୋଉଠୁ ଅଣା ହେଇଛି ନା ବ୍ରିଟିଶ କନଷ୍ଟିଟ୍ୟୁସନରୁ। ବ୍ରିଟିଶ କନଷ୍ଟିଟ୍ୟୁସନରୁ ଏଇ ଫିଚର ଗୁଡ଼ା ଆମେ ଆଣିଛନ୍ତି। ଦେନ୍ ଆସିଲା କ'ଣ ନା the Indian Constitution has borrowed the idea of directive principle of states policy, methods of election of president, nomination of members in Rajya Sabha by the president from the ମାନେ କେଉଁ କନଷ୍ଟିଟ୍ୟୁସନରୁ ଆମେ ଆଣିଛନ୍ତି ଏଇ ଫିଚର? ଯେଉଁ ଇଲେକ୍ସନ୍, ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ କେମିତି ହେବ, ରାଜ୍ୟସଭାର ସଦସ୍ୟମାନଙ୍କର ଯେଉଁ ଚୟନ ପ୍ରେସିଡେଣ୍ଟ କିପରି କରିପାରିବେ, ତାପରେ directive principle of state policy କେମିତି ହେବ, ତା ସେଇ ଫିଚର ଗୁଡ଼ା ଆସିଛି କେଉଁଠୁ ନା ଆଇରିଶ କନଷ୍ଟିଟ୍ୟୁସନରୁ। ନେକ୍ସଟ ଆମେ ଦେଖିବା, The Indian Constitution has borrowed the idea of quasi-federal system, the ideal residual power from the ତାହେଲେ ଦେଖନ୍ତୁ, ଏଠି quasi federal system କ'ଣ ନା ଫେଡେରାଲ ସିଷ୍ଟମ୍ କ'ଣ ହେଇଥାଏ ନା କେହି ପ୍ରଭୁତ୍ୱ ଜାହିର କରିପାରନ୍ତି ନାହିଁ। I mean union ଆଉ ଷ୍ଟେଟ୍ ଦୁଇ ଜଣ ଇଣ୍ଡିଭିଜୁଆଲି ତାଙ୍କର ପାୱାର ଥାଏ, ସେମାନେ ନିଜ ନିଜର ରୁଲ୍ ରେଗୁଲେସନ୍ କ୍ରିଏଟ୍ କରିବେ। କିନ୍ତୁ କିଛି କିଛି କ୍ଷେତ୍ରରେ କ'ଣ ହେଇଥାଏ ନା ସେଣ୍ଟ୍ରାଲ ଇଣ୍ଟରଫେରେନ୍ସ କରିଥାଏ। କେଉଁଠି? ଷ୍ଟେଟ୍ ଇଏରେ, ଯେମିତିକି ଗଭର୍ଣ୍ଣରଙ୍କ ମନୋନୀତ କରିବା ସମୟରେ କିମ୍ବା କୌଣସି ନୂଆ ଷ୍ଟେଟ୍ ଫର୍ମେସନ୍ କରିବା ସମୟରେ କିମ୍ବା ଯଦି କୌଣସି ଷ୍ଟେଟ୍ର ବାଉଣ୍ଡ୍ରି କମ୍ କରିବା କି ବଢ଼େଇବା, ଏଇସବୁ କ୍ଷେତ୍ରରେ କ'ଣ ହେଉଛି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ହସ୍ତକ୍ଷେପ କରିଥାଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ। ସେଇଥିପାଇଁ ସେ ପୁରା ଫେଡେରାଲ ନ ହେଇକି ଇଏ ଆମର କ୍ୱାସି ଫେଡେରାଲ ସିଷ୍ଟମ୍ ହେଇଥାଏ। ତ ସେଇଟା ଆମେ କେଉଁଠୁ ଆଣିଥିଲେ ନା କାନାଡ଼ିଆନ କନଷ୍ଟିଟ୍ୟୁସନରୁ। ନେକ୍ସଟ କ୍ୱେଶ୍ଚନ୍ 4 କ'ଣ କହୁଛି ନା the Indian Constitution has borrowed the idea of fundamental duties and 5 years planning from the ମାନେ 5 ବର୍ଷୀୟ ଯୋଜନା ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଯେତେ ସବୁ ରହିଛି ଆମର, ତାହାକୁ କେଉଁଠୁ ଅଣା ହେଇଥିଲା ନା USSR constitution, ଯେଉଁଟାକି ଏବେ ରୁଷିଆ, ଯେଉଁ ସୋଭିଏତ ୟୁନିୟନ ରୁଷିଆର କନଷ୍ଟିଟ୍ୟୁସନରୁ ଅଣା ହେଇଥିଲା। ଠିକ୍ ସେଇଭଳି the Indian Constitution have next question କ'ଣ କହୁଛି ନା the Indian Constitution has borrowed the idea of concurrent list, provision regarding trade, commerce and intercourse, language of preamble from the preamble ରେ କ'ଣ ଲାଙ୍ଗୁଏଜ ରହିବ, କମର୍ସ ଆଉ ଇଣ୍ଟରକୋର୍ସ କେମିତି ହେବ, ତ ପ୍ରୋଭିଜନ ରିଗାର୍ଡିଂ ଟ୍ରେଡ୍ କ'ଣ ରହିବ, ଏସବୁ ଆମେ କେଉଁଠୁ ଆଣିଥିଲେ ନା ଅଷ୍ଟ୍ରେଲିଆନ କନଷ୍ଟିଟ୍ୟୁସନରୁ। ନେକ୍ସଟ ଜାଣିବା କ'ଣ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା the Indian Constitution had borrowed the idea of super suspension of fundamental right during emergency planning from the ମାନେ ଆମର କ'ଣ ଆମର ରହିଛି ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି, ସେଇ ରାଇଟ୍ ଗୁଡ଼ା କ'ଣ ହେଉଛି ବେଳେବେଳେ ଏମର୍ଜେନ୍ସି ସମୟରେ କ'ଣ ହୁଏ, ସେଇ ରାଇଟ୍ ଗୁଡ଼ାକୁ ଆମଠୁ ଛଡ଼େଇ ନିଆଯାଏ। ତ ସେଇଗୁଡ଼ା କେଉଁଠୁ, ସେଇ ଫିଚର୍ କେଉଁଠୁ ନିଆହେଇଛି ନା ଜର୍ମାନ କନଷ୍ଟିଟ୍ୟୁସନରୁ ନିଆହେଇଛି। ଠିକ୍ ସେଇଭଳିଆ ସେଭେନରେ କ'ଣ କହୁଛି ଦ ହଁ has borrowed the idea of preamble ହେଲା, fundamental rights, written constitution, judicial review and independent of judiciary form। ଏଇଟା କେଉଁଠୁ ଅଣା ହେଇଛି ନା ଫଣ୍ଡାମେଣ୍ଟାଲ ରାଇଟ୍ ଆମର ମାନେ ଲିଖିତ ସମ୍ବିଧାନ କ'ଣ, ତାର ଜୁଡ଼ିସିଆଲ ରିଭ୍ୟୁ ସବୁ, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଫର୍ମ କେଉଁଠୁ ଆସିଛି ନା ୟୁନାଇଟେଡ୍ ଷ୍ଟେଟ୍ର କନଷ୍ଟିଟ୍ୟୁସନ୍ ଆମେ ଆଣିଛନ୍ତି। Next 8 number question. 8 number question କ'ଣ କହୁଛି ନା Constitution borrowed the idea of republic, idea କ'ଣ republic and idea of liberty, equality and fraternity preamble from the preamble ରେ ଯେଉଁ ୱାର୍ଡ ରହିଛି ଲିବର୍ଟି, ଇକ୍ୱାଲିଟି ଆଉ ଫ୍ରାଟର୍ନିଟି, ଏସବୁ କେଉଁଠୁ ଆସିଛି? ଫ୍ରେଞ୍ଚ କନଷ୍ଟିଟ୍ୟୁସନରୁ ଅଣା ହେଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା the Indian Constitution has borrowed the idea of procedure for amendment of the Constitution and election of members of Rajya Sabha from the ମାନେ ଆମର ଯେଉଁ କନଷ୍ଟିଟ୍ୟୁସନରେ ଅଛି କେଉଁ ପ୍ରୋସିଡ଼ିଓର ଫଲୋ କରିକି ଆମର ସମ୍ବିଧାନ ସଂଶୋଧନ ହେବ ଆଉ ରାଜ୍ୟସଭାର ମେମ୍ବରମାନେ କିପରି ଇଲେକ୍ଟେଡ଼ ହେବେ, ସେଇ ଫିଚର୍ ଆମେ ଆଣିଛନ୍ତି ସାଉଥ ଆଫ୍ରିକାର କନଷ୍ଟିଟ୍ୟୁସନରୁ। ଠିକ୍ ସେଇଭଳି ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା the India Constitution has borrowed the idea of procedure established by law from the Japanese Constitution. ଆମର କ'ଣ ହେଇଛି ନା procedure to establish by law, ମାନେ କନଷ୍ଟିଟ୍ୟୁସନ୍ ଯେଉଁଟା କ'ଣ ଲ କେମିତି ଫର୍ମେସନ୍ ହେବ, ଲ ଦ୍ୱାରା କେମିତି ଫର୍ମେସନ୍ ହେବ, ତାକୁ କେଉଁ କନଷ୍ଟିଟ୍ୟୁସନ୍ରୁ ଆଣିଛନ୍ତି ନା ଜାପାନିଜ୍ କନଷ୍ଟିଟ୍ୟୁସନ୍ରୁ। ନେକ୍ସଟ ଭିଡ଼ିଓରେ ଆମେ ପ୍ରିଏମ୍ବୁଲ୍ ଟୁ the କନଷ୍ଟିଟ୍ୟୁସନ୍ର କିଛି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ, ତେବେ ଦୟାକରି ସବସ୍କ୍ରାଇବ୍ କରିବେ।